ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ଖୋଲତାଡ଼। ନୟାଗଡ଼ ଯଦୁପୁରରେ ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଜଣକୁ ଉଠାଇ ନେଲା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଖଦାଳ ଗ୍ରାମବାସୀ ଏସ୍ଆଇଟିକୁ ବିରୋଧ କରିଛନ୍ତି। ଯଦୁପୁର ମୁଖ୍ୟ ରାସ୍ତାରେ ଗାଁ ଲୋକେ ବାଉଁଶ ବାନ୍ଧି ରାସ୍ତା ରୋକ କରିଛନ୍ତି। ଏସ୍ଆଇଟି ପରୀ ମୃତ୍ୟୁ ମାମଲାରେ ପଚରାଉଚରା ପାଇଁ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଉଥିବା ବେଳେ ଗାଁ ଲୋକେ ଛାଡ଼ି ନାହାନ୍ତି। ଏହି ମାମଲାରେ ପୂର୍ବରୁ ଯଦୁପୁର ଗାଁର 23 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। ଆଜି ଆଉ 18 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି ଟିମ୍। ପର୍ଯ୍ୟାୟକ୍ରମେ ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ରହିଛି। ସନ୍ଦେହରେ ଥିବା ବାବୁଲି ନାୟକର ଡ୍ରାଇଭର ଓ ପୁଅକୁ ମଧ୍ୟ ଉଠାଇ ନେଇ ପଚରାଉଚରା କରିଥିଲା ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଗତ 2 ଦିନ ତଳେ କହିଥିଲେ ଯେ 2 ସପ୍ତାହ ଭିତରେ ସବୁକିଛି ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ପ୍ରଦୀପ୍ତ, କ'ଣ ଥିଲା ଆଜି ପୁରା ଘଟଣା? କାହିଁକି ଯେତେବେଳେ ଏସ୍ଆଇଟି ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ଉଠାଇ ନେଉଥିଲେ, ଗ୍ରାମବାସୀଙ୍କ ବିରୋଧର କାରଣ କ'ଣ ଥିଲା?
ଦେଖନ୍ତୁ ମୁକେଶ, ଯଦୁପୁରର ଯୋଉ ପରୀ ହତ୍ୟାକାଣ୍ଡ ଘଟଣା, ସେଇଟା ଯଦୁପୁରର ଦୁଇଟି ସାହି ରହିଛି। ଗୋଟିଏ ରହିଛି ଚଷା ସାହି, ଆଉ ଗୋଟିଏ ରହିଛି ଖଦାଳ ସାହି ବା ଦଳିତ ସାହି। ତ ଯେତେବେଳେ ଯୋଉ ପରୀ ହତ୍ୟାକାଣ୍ଡ କଥା କୁହାଯାଉଛି, ସେଇ ସମୟରେ ଯୋଉ 110 ଘର ବିଶିଷ୍ଟ ରହିଲା ଚଷା ସାହି, ଆଉ ରହିଲା 110 ଘର ବିଶିଷ୍ଟ ଖଦାଳ ସାହି। ତେଣୁ ଖଦାଳ ସାହି ଲୋକଙ୍କ କହିବା କଥା ହଉଛି ଯେ ଯେହେତୁ ପରୀ ହତ୍ୟାକାଣ୍ଡ ଘଟଣା ଚଷା ସାହିରେ ହେଇଛି ଏବଂ ଏଥିପାଇଁ ଚଷା ସାହିରେ ଯୋଉ ଘର ଗୁଡ଼ିକ ଅଛନ୍ତି ସେମାନେ ହିଁ ଏଥିପାଇଁ ଦାୟୀ। ଅଯଥାରେ ଏସ୍ଆଇଟି ଖଦାଳ ସାହିରେ ପଶିକି ରାତି ଅଧରେ ଆମକୁ ହଇରାଣ କରୁଛି ଏବଂ ଆମକୁ ପଚରା ଉଚରା କରୁଛି। ଗତକାଲି ପ୍ରୋଫାଇଲ ତିଆରି କରିଥିଲା ଏବଂ ଆଜି ମଧ୍ୟ ସକାଳେ 2 ଜଣ ଯୁବକ ଯୋଉମାନେ ଇଟା ଭାଟିରୁ ଫେରୁଥିଲେ, ସେମାନଙ୍କ ଭିତରୁ ଜଣେ ଯୁବକଙ୍କୁ ତାଙ୍କର ଫୋନ ନମ୍ବର ପଚାରିଥିଲେ ଏବଂ ତାଙ୍କୁ ସଦର ଥାନାକୁ ଆସିବା ପାଇଁ ଡାକିଥିଲେ। ଏତିକି ବେଳେ ସମ୍ପୃକ୍ତ ଯୁବକ ଜଣକ ପ୍ରତିବାଦ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଅନ୍ୟ ଯୋଉ ଯୁବକ ଜଣକ ଥିଲେ ସିଏ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ତା ସହିତ ଆହୁରି ମଧ୍ୟ କିଛି ସେଇ ସାହିର ଲୋକ ସେମାନେ ଆସିକି ପହଞ୍ଚି ଯାଇଥିଲେ। ସେମାନେ ମିଳିତ ପ୍ରତିବାଦ କରିବା ଫଳରେ ପୁଲିସ ସେଠୁ ଚାଲି ଯାଇଥିଲା। ତାପରେ ସେଇ ସାହିର ଲୋକମାନେ ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ କହିବା କଥା, ଯେହେତୁ ହତ୍ୟାକାଣ୍ଡ ଅନ୍ୟ ସାହିରେ ଘଟିଛି, ତେଣୁ ହତ୍ୟାକାଣ୍ଡ ପାଇଁ ଅନ୍ୟ ସାହିର ଲୋକମାନେ ଦାୟୀ। ଅଯଥାରେ ପୁଲିସ କାହିଁକି ଆମକୁ ହଇରାଣ କରୁଛି? ତେଣୁ ଆମେ ଗରିବ ଲୋକ, ଆମେ କୁଆଡେ ମଜୁରୀ ଲାଗିବାକୁ ଯିବୁ, ସେପଟୁ ଆସିଲେ ଖାଇବୁ ପିଇବୁ କଣ କରିବୁ? ଅଯଥାରେ ପୁଲିସ ଆମକୁ ହଇରାଣ କରୁଛି। ଏହାର ପ୍ରତିବାଦ କରି ସେମାନେ ଆଜି ବାଉଁଶ ପକେଇକି ରାସ୍ତା ଅବରୋଧ କରିଛନ୍ତି ଏବଂ ପୁଲିସ କେବଳ ନୁହଁ, ଅନ୍ୟ କାହାରିକୁ ମଧ୍ୟ ସେଇ ରାସ୍ତା ଦେଇକି ଗାଁ ଭିତରକୁ ଛାଡିବାକୁ ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ଆଉ ମୁକେଶ, ସୂଚନା ଦେବାକୁ ଚାହିଁବି, ଯୋଉ ଏସ୍ଆଇଟିର ତଦନ୍ତ ଯାହା କୁହାଯାଉଛି ଯେ ଗତକାଲି 23 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଆଜି ମଧ୍ୟ 18 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଚଷା ସାହିର ଯୋଉ 100 ପରିବାର ରହିଛନ୍ତି, ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ପରୀକ୍ଷା କରାଯିବ ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି ଏବଂ ପର୍ଯ୍ୟାୟକ୍ରମେ ଯୋଉ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ମୁକେଶ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।